ରାତି ପାହିଲେ ଗଣେଶ ପୂଜା। ମୂର୍ତ୍ତି ନିର୍ମାଣରେ ବିବାଦ ପରେ ଏବେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକଣା। ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତିଗୁଡ଼ିକର ଉଚ୍ଚତା 20 ଫୁଟ ରହିବ। ମେଢ଼ ସହିତ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ପୂଜା ମଣ୍ଡପଗୁଡ଼ିକ ଯେତେ ଦୂର ସମ୍ଭବ ଛୋଟ ମୂର୍ତ୍ତି ନିର୍ମାଣ କରିବା ପାଇଁ ପଦକ୍ଷେପ ନେବେ। ପାର୍ବଣ ଋତୁ ଆରମ୍ଭରୁ ରାଜ୍ୟ ସରକାରଙ୍କ Odisha Prevention and Control of Water Pollution Rules 2011 ଆଧାରରେ କଟକଣା ଲଗାଯାଇଛି। ନିୟମ ଉଲ୍ଲଂଘନ କଲେ 7000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ପଡ଼ିବ। ପଞ୍ଚାୟତ ସ୍ତରରେ ଥିବା ପୂଜା କମିଟିକୁ 3000, ମ୍ୟୁନିସିପାଲିଟି ଏବଂ ଏନ୍ଏସି ସ୍ତରରେ ପୂଜା କମିଟିକୁ 5000 ଦେବା ପାଇଁ ପଡ଼ିବ। ସେହିପରି ମହାନଗର ନିଗମ ଅଞ୍ଚଳରେ ପୂଜା କମିଟି ଗୁଡ଼ିକ ଲାଗି 7000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ପାର୍ବଣକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାତି ପାହିଲେ ଗଣେଶ ପୂଜା। ରାଜ୍ୟ ପ୍ରଦୂଷଣ ବୋର୍ଡର ଏପରି ନିୟମାବଳୀକୁ ନେଇ ଚିନ୍ତା ବଢ଼ିଯାଇଛି ପୂଜା କମିଟିମାନଙ୍କର।
ଦେଖନ୍ତୁ, ଏ ବର୍ଷ ଆମେ 51 ଫୁଟର ମୂର୍ତ୍ତି କରିଛୁ ଆଉ 8 ଫୁଟର ମୂଷା, 50 କେଜିର ଗୋଟେ ଲଡ଼ୁ ରହୁଛି ଏହାର ବିଶେଷତ୍ୱ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ, ଆମ ଓଡ଼ିଶାର ନାମୀ ଦାମୀ କଳାକାରକୁ ନେଇକି 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏହା ସହିତ କେମିତି ଶାନ୍ତି ଶୃଙ୍ଖଳାରେ କେମିତି ଆସିକି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ବିରାଟକାୟ ଗଣେଶଙ୍କ ମୂର୍ତ୍ତିକି, ସେଥିପ୍ରତି ଧ୍ୟାନ ଦେଉଛୁ। ଏ ପ୍ରଶାସନ ତ ଆମେ ସେ ବିଷୟରେ କିଛି ଅବଗତ ନଥିଲୁ। ପ୍ରଶାସନ ସହିତ ଆମେ ବି ଯୋଗାଯୋଗ ସେ କରିଥାନ୍ତେ ନାଇଁ, ଜଣେଇଥାନ୍ତେ, ଏଇଟା ଏମିତି ହେଇଥାନ୍ତା, ହେଇପାରିଥାନ୍ତା। ଆମେ ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ତ କିଛି ବିକଳ୍ପ ହିଁ ନାହିଁ। ରାତି ପାଇଲେ ପୂଜା, ଆର କିଛି ବିକଳ୍ପ ନାହିଁ। ଆଉ ସେଥିପାଇଁ ଯାହା ପ୍ରଶାସନ ନିଷ୍ପତ୍ତି ନେବେ ଆମେ ମାନିବୁ। ଆଉ ଆର ବର୍ଷକୁ ଯାହା ନିଷ୍ପତ୍ତି ହେବ ସେଇଟାକୁ ଆମେ ମାନିବୁ।
ଏଥର ଭୁବନେଶ୍ୱର ସବୁଠୁ ବିରାଟକାୟ ଗଣେଶ ମୂର୍ତ୍ତି ଆଉ ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ଏଥର ତିଆରି ହେଇଛି। ଆଉ ଆମେ 4 ଦିନ ଧରି ବିଭିନ୍ନ ପ୍ରକାର ଦାମୀ ଦାମୀ କଳାକାରଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ କ୍ଲବର 100 ଜଣ ସଦସ୍ୟ ନେଇକି କେମିତି 4 ଦିନ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେମିତି ଗଣେଶଙ୍କୁ ଦର୍ଶନ କରିବେ, ତା'ର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ନିୟମ ଆମେ ଅବଗତ ନଥିଲୁ, ସେଥିପାଇଁ ଆମେ ନା ଏଇଟା ଆମେ ପ୍ରକୃତରେ ଆମେ ସତରେ ଆମେ ଜାଣିନଥିଲୁ ଏ ଜିନିଷଟା। ଯଦି ଭୁଲ ହେଇଛି, ଏଥର ପ୍ରଶାସନକୁ ଯାହା ଯେମିତି ନିୟମ ଅନୁସାରେ କାମ କରିବୁ। ଆରଥର ପ୍ରଶାସନ ଯେଉଁ ଅନୁସାରେ ପରିଚାଳନା କରିବ, ସେଇ ଅନୁସାରେ ଚାଲିବ ଆଉ।